କିଛି କିଛି ଅମାନିଆଙ୍କୁ ଆମେ ବାହାରେ ବୁଲିବାଟା ଦେଖୁଛୁ ଏବଂ ଆଜି ଆମର ଯେମିତି ଇଲାବରେଟ୍ ପୁଲିସ ଆରେଞ୍ଜମେଣ୍ଟ ହେଇଛି, ଆମର ଅଫିସର୍ସ ମାନେ ଆଲର୍ଟ ଅଛନ୍ତି, ଆମର ପୁଲିସ ପେଟ୍ରୋଲିଂ କଡ଼ାକଡ଼ି ଭାବରେ ଚାଲିଛି ଏବଂ ତା ଛଡ଼ା ଆମର ମାଇକିଂ ମଧ୍ୟ ଚାଲିଛି। ଯେଉଁମାନେ ନ ମାନୁଛନ୍ତି ଏବଂ କାଫି ଲୋକ ସଂଯମ ରଖିକିରି ଘରେ ଅଛନ୍ତି, ଆଉ ଯେଉଁମାନେ ନାହାନ୍ତି ଆମେ କିଛିଟା ଲୋକଙ୍କୁ ଡିଟେନ୍ ମଧ୍ୟ କରିଛୁ ଆଣିକିରି ସେମାନଙ୍କୁ।
ସେପଟେ ଗଜପତି ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାର ଗୋସାଣୀ ବ୍ଲକ, ଗୁମା ବ୍ଲକ ଏବଂ ପାରଳାଖେମୁଣ୍ଡି ସହର ସମେତ ରାଣୀପେଣ୍ଠ ପଞ୍ଚାୟତକୁ ଗତକାଲି, ଆଜି ଏବଂ ଆସନ୍ତାକାଲି ଯାଏଁ 3 ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଛି। ଆଜି ଦ୍ୱିତୀୟ ଦିନରେ କିପରି ରହିଛି ପାରଳାଖେମୁଣ୍ଡିର ସଟ୍ଡାଉନ୍ ଦୃଶ୍ୟ, ସେ ନେଇ ଗଜପତି ଏସ୍ପି ସାରା ଶର୍ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ।
ଜିଲ୍ଲାରେ ଦିନକୁ ଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଏହାକୁ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଗତକାଲି ଏହାକୁ ବହୁତ ଲୋକ ମାନିଥିବା ବେଳେ ଆଜି ଦ୍ୱିତୀୟ ଦିନରେ କିଛି କିଛି ଲୋକ ବାହାରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଆମ ସହିତ ଅଛନ୍ତି ଗଜପତି ଏସ୍ପି ସାରା ଶର୍ମା, ଯିଏକି ଅମାନିଆ ଲୋକଙ୍କୁ ତାଗିଦ କରୁଥିଲେ। ପଚାରିବା, ମ୍ୟାଡ଼ାମ, କ'ଣ କହିବେ, ଆଜି ଦ୍ୱିତୀୟ ଦିନରେ ଲୋକ କେତେ ବାହାରେ ଅଛନ୍ତି, କିଛି କିଛି ଅମାନିଆ ମଧ୍ୟ ବୁଲିବା ଦେଖିବାକୁ ମିଳିଛି?
କିଛି କିଛି ଅମାନିଆଙ୍କୁ ଆମେ ବାହାରେ ବୁଲିବାଟା ଦେଖୁଛୁ ଏବଂ ଆଜି ଆମର ଯେମିତି ଇଲାବରେଟ୍ ପୁଲିସ ଆରେଞ୍ଜମେଣ୍ଟ ହେଇଛି, ଆମର ଅଫିସର୍ସ ମାନେ ଆଲର୍ଟ ଅଛନ୍ତି, ଆମର ପୁଲିସ ପେଟ୍ରୋଲିଂ କଡ଼ାକଡ଼ି ଭାବରେ ଚାଲିଛି ଏବଂ ତା ଛଡ଼ା ଆମର ମାଇକିଂ ମଧ୍ୟ ଚାଲିଛି। ଯେଉଁମାନେ ନ ମାନୁଛନ୍ତି ଏବଂ କାଫି ଲୋକ ସଂଯମ ରଖିକିରି ଘରେ ଅଛନ୍ତି, ଆଉ ଯେଉଁମାନେ ନାହାନ୍ତି ଆମେ କିଛିଟା ଲୋକଙ୍କୁ ଡିଟେନ୍ ମଧ୍ୟ କରିଛୁ ଆଣିକିରି ସେମାନଙ୍କୁ ଏବଂ ସେମାନଙ୍କୁ ଆମେ ନେସେସରି ଯାହା ବି ଲିଗାଲ ଆକ୍ସନ୍ ହେବା କଥା ସେଟା କରିକି ତାଙ୍କୁ ଆମେ ଛାଡ଼ିବୁ।
ମ୍ୟାଡ଼ାମ, ଦେଖିବାକୁ ଗଲେ ବର୍ତ୍ତମାନ କେଉଁ କେଉଁ ପରିସ୍ଥିତିରେ ଲୋକଙ୍କୁ ଯିବା ଆସିବା କରିବା ପାଇଁ ଏଲାଉ କରାଯାଉଛି ଏବଂ ସହରର କେଉଁ କେଉଁ ସ୍ଥାନରେ ପୋଲିସ ଫୋର୍ସ ଜଗାଇଛି, ଯେଉଁକି ମୁଖ୍ୟତଃ ପ୍ରବେଶ ପଥ ଗୁଡ଼ାକରେ?
ଆମର ସବୁତକ ଚେକ୍ ଗେଟ୍ ଗୁଡ଼ାକ ପଡ଼ିଯାଇଛି। ଯେଉଁଟା ଆମର ଆନ୍ଧ୍ର ସାଙ୍ଗରେ ବର୍ଡ଼ର ଅଛି, ସେଇ ଚେକ୍ ଗେଟ୍ ଗୁଡ଼ାକ ଆମର ସବୁ ଆମେ ପକେଇ ଦେଇଛୁ, ଆନ୍ଧ୍ରା ବର୍ଡ଼ରକୁ ସିଲ୍ କରିଦେଇଛୁ। ଆମର ଗୁଡ୍ସ ଆଣ୍ଡ ଗୁଡ୍ସ ଭେହିକିଲ୍ ଗୁଡ଼ାକ ଆମେ ଛାଡ଼ୁଛୁ, ଯେଉଁଟା ଗୁଡ଼ାକ ନିତାନ୍ତ ଦରକାରୀ ସପ୍ଲାଇ ଚେନ୍ ପାଇଁ, ଯେଉଁଟା ଗୁଡ଼ାକ ଆମ ଜିଲ୍ଲା ହେଇକି ଯାଉଛି ଏବଂ ଆମ ଜିଲ୍ଲାକୁ ମଧ୍ୟ ଆସୁଛି। ଆଉ ତା ଛଡ଼ା ଆମର ମେଡ଼ିସିନ ଦୋକାନ କିଛିଟା ଖୋଲା ଅଛି ଏବଂ ଅନ୍ୟ ଆମେ କୌଣସି ଉଠା ଦୋକାନୀ ଏବଂ ଅନ୍ୟ ସବୁ ସପ୍ ଆମେ ବନ୍ଦ କରିଛୁ। ଆମେ ଦେଖୁଛୁ ଏମିତି କେହି ବାହାରେ ବୁଲିବେ ନାହିଁ। କିଛିଟା ଲୋକ ଆଜି ବାହାରେ ବୁଲୁଥିଲେ, ସେମାନଙ୍କୁ ମଧ୍ୟ ଆମେ ଆଣିଛୁ ଥାନାକୁ।
ଯେଉଁମାନେ ଘରେ ଅଛନ୍ତି ସେମାନଙ୍କୁ କ'ଣ କହିବେ? ଯେଉଁମାନେ ବାହାରେ ବୁଲୁଛନ୍ତି ଅନାବଶ୍ୟକ, ସେମାନଙ୍କୁ କ'ଣ କହିବେ ମ୍ୟାଡ଼ାମ?
ଯେଉଁମାନେ ଘରେ ଅଛନ୍ତି ସେମାନଙ୍କୁ କହିବି କି ସେମାନେ ଗୋଟେ ଗୋଟେ କୋଭିଡ଼-19 ସୈନିକ। ସେମାନେ ଯେଉଁମାନେ କୋଅପରେଟ୍ କରିଛନ୍ତି ଆଡମିନିଷ୍ଟ୍ରେସନ ସହିତ ଏଇ ସଟ୍ଡାଉନକୁ ସକ୍ସେସଫୁଲ୍ କରିବାରେ, ସେମାନଙ୍କୁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ତରଫରୁ ବହୁତ ବହୁତ ଧନ୍ୟବାଦ କି ସେମାନେ ନିୟମ ମାନିକିରି ଘରେ ରହିଛନ୍ତି। ଯେଉଁମାନେ ନ ମାନୁଛନ୍ତି ତାଙ୍କୁ ମୁଁ ତାଗିଦ କରିଦେଉଛି କି ସେମାନେ ଯଦି ନ ମାନିବେ, ଆମେ ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଏବଂ ସେମାନେ ପ୍ରିପେୟାର୍ଡ ହେଇଯାଆନ୍ତୁ, କାହିଁକି ସଟ୍ଡାଉନ୍ ଆମେ ପୁରା ଚାହୁଁଛୁ କି କଡ଼ାକଡ଼ି ଏନଫୋର୍ସ ହଉ ଏବଂ କୋଭିଡ଼-19 ଆମର ଜିଲ୍ଲାରୁ ବିଦା ହଉ।
ଆପଣ ଯାହା ଶୁଣୁଥିଲେ, 3 ଦିନିଆ ଲକଡାଉନ୍ ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ, ଆଜି ଦ୍ୱିତୀୟ ଦିନରେ ବହୁତ କିଛି ଲୋକ ଘରେ ରହୁଥିବା ବେଳେ କିଛି କିଛି ଲୋକ ବାହାରେ ବୁଲୁଛନ୍ତି, ଯାହାକୁ ଗଜପତି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଛି ଏବଂ ଯେଉଁମାନେ ଘରେ ରହୁଛନ୍ତି ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦିଆଯାଇଛି। ଗଜପତି ଆଦର୍ଶ ଦାସ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।